ଅଫିସର ଭୁଲ କରିବେ, କିନ୍ତୁ ଶାସ୍ତି ପାଇବେ ଆଉଟସୋର୍ସିଂ ଏଜେନ୍ସିର ଡାଟା ଏଣ୍ଟ୍ରି ଅପରେଟର। ସବରେଜିଷ୍ଟ୍ରାରଙ୍କ କେଳେଙ୍କାରୀକୁ କଭରଅପ୍ କରିବାକୁ ଆଇଜିଆର୍ ସୁବ୍ରତ ଶତପଥୀଙ୍କ ନୂଆ ଫନ୍ଦି। ସମସ୍ତ ସବରେଜିଷ୍ଟ୍ରାର ଅଫିସରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବଦଳି ଲାଗି ଗଲା 26 ତାରିଖରେ ରାଜସ୍ୱ ବିଭାଗ ଆଇଜିଆର୍ଙ୍କୁ କହିଥିଲା। କାରଣ ଏଭଳି ଡାଟା ଏଣ୍ଟ୍ରି ଅପରେଟର ସମାନ ଜିଲ୍ଲାରେ କ୍ରମାଗତ 3 ବର୍ଷ ଧରି ନିୟୋଜିତ ରହିଲେ କାର୍ଯ୍ୟକ୍ଷେତ୍ର କଳୁଷିତ ହେବାର ଆଶଙ୍କା ରହିଛି। ପ୍ରଶାସନିକ ସ୍ଥାଣୁତା ସୃଷ୍ଟି ସାଙ୍ଗକୁ ଜନତାଙ୍କୁ ସେବା ଯୋଗାଇବାରେ ପାତର ଅନ୍ତର ନୀତି ଆସୁଥିବାର ଅନେକ ଦୃଷ୍ଟାନ୍ତ ରହିଛି। ପ୍ରଶାସନିକ ଦକ୍ଷତା, ସ୍ୱଚ୍ଛତା ବଜାୟ ସହ ସେବା ଯୋଗାଣକୁ ଉନ୍ନତମାନର କରିବାକୁ ରାଜସ୍ୱ ବିଭାଗ ଏଭଳି ଚିନ୍ତା କରିଛି ବୋଲି ବିଭାଗ ଦର୍ଶାଇଛି। ଆଉ ସେପ୍ଟେମ୍ବର 1ରେ ହିଁ ଏହାକୁ ଅକ୍ଷରେ ଅକ୍ଷରେ ଅନୁପାଳନ ଲାଗି ଆଇଜିଆର୍ ବି ଅଣ୍ଟା ଭିଡ଼ିଲେ। ଏହା ସ୍ୱାଗତଯୋଗ୍ୟ କଥା। ତୁରନ୍ତ ଟେକ୍ନୋଲୋଜି ପାର୍ଟନର ଟେରାସିସ୍ ଟେକ୍ନୋଲୋଜିକୁ ଚିଠି ଲେଖି ଆବଶ୍ୟକୀୟ ଆକ୍ସନ୍ ନେବାକୁ ଚିଠି କରିଦେଲେ ଆଇଜିଆର୍। 7 ଦିନ ଭିତରେ ଜିଲ୍ଲାପାଳ ବଦଳିକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ବଡ଼ କଥା ହେଲା, ଯାବତୀୟ କେଳେଙ୍କାରୀକୁ ନେଇ ଅନେକ ସବରେଜିଷ୍ଟ୍ରାର ଅଫିସ ଦୁର୍ନାମ ମୁଣ୍ଡାଇଲେଣି। ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିଲା ଭଳି ଖଣ୍ଡଗିରି ସବରେଜିଷ୍ଟ୍ରାର ଅର୍ଚ୍ଚନା ଗୌଡ଼ କେତେବେଳେ ମନ୍ଦିର ଜମି ତ କେତେବେଳେ ଗୋଚର ଜମି କେଳେଙ୍କାରୀରେ ଛନ୍ଦି ହୋଇସାରିଛନ୍ତି। ଏଭଳି ଅଫିସର ପୁଣି ଏଠାରେ ନୂଆ ନୂଆ ହୋଇ ଆସୁ ଆସୁ ଯାବତୀୟ ଭୁଲ କରିସାରିଥିବା ସତ୍ତ୍ୱେ ତାଙ୍କ ଉପରେ ଆଇଜିଆର୍ଙ୍କ କାହିଁକି ଏତେ ଅନୁକମ୍ପା? ଜଣେ ଭୁଲ ଉପରେ ଭୁଲ କରୁଥିବ ଆଉ ଶାସ୍ତି ବଦଳରେ ତାଙ୍କ ଚୌକି ସୁରକ୍ଷିତ ରହିବ, ଏ କି କଥା? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ତ ଏ ଫର୍ମାଟକୁ ବିଲକୁଲ ସମର୍ଥନ କରନ୍ତିନି। ତାହେଲେ ଆଇଜିଆର୍ଙ୍କୁ ଏ କ୍ଷମତା ଦେଲା କିଏ? ଅନେକ ଅଫିସର ଭଲ କାମ କରୁଥିବା ନେଇ ନିଜକୁ ନିଜେ ସାର୍ଟିଫିକେଟ୍ ଦେବାରେ ଲାଗିଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଯେପର୍ଯ୍ୟନ୍ତ ଜନତା ତାଙ୍କୁ ସାର୍ଟିଫିକେଟ୍ ଦେଇନାହାନ୍ତି ଏବଂ ସେମାନଙ୍କ କାମରେ ସନ୍ତୁଷ୍ଟ ହୋଇନାହାନ୍ତି, ତାହେଲେ ସେ କି ଅଫିସର? ଏକଥାକୁ ନେଇ ବାରମ୍ବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଚେତାଇ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ନା ଡିଏସ୍ଆର୍ ନା ସବରେଜିଷ୍ଟ୍ରାର ସୁଧୁରୁ ନାହାନ୍ତି। ଯେଉଁ ଅଫିସରମାନେ କାମରେ ଖିଲାପି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ଏତେ ଅନୁକମ୍ପା? ସେମାନଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନେବାକୁ ପଛଘୁଞ୍ଚା ଦେଉଛନ୍ତି ଆଇଜିଆର୍? ଆଉ ମାର ମାର ଭଣ୍ଡାରକୁ ମାରିବା ନ୍ୟାୟରେ ତଳତଳିଆ କର୍ମଚାରୀଙ୍କୁ ବଦଳିର ଡର ଦେଖାଇ ଏଭଳି ଆକ୍ରୋଶ ରଖିବା କେତେ ଦୂର ନ୍ୟାୟସଙ୍ଗତ, ତାହା ହିଁ ସବୁଠୁ ଚର୍ଚ୍ଚାର ବିଷୟ।
ସବୁ ଭୁଲ ଯେ କଲା, ବେଆଇନ ଯେ କଲା, ସେ ନିଶ୍ଚୟ ଦଣ୍ଡ ପାଇବ। ଏ ସରକାର କେହି ବର୍ତ୍ତିବେ ନାହିଁ। ଆଉ ସୁଧାରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। ପ୍ରଥମେ ଚେଷ୍ଟା କରୁ ଯେ କାଳେ ହୋମିଓପାଥି ମେଡ଼ିସିନ ଦେଲେ ସାଇଡ଼୍ ଇଫେକ୍ଟ ହେବ ନାହିଁ, ସୁଧୁରିଯିବ, ରୋଗଟା ଠିକ୍ ହେଇଯିବ। ଯଦି ହୋମିଓପାଥି ଔଷଧ କାମ କରିବ ନାହିଁ, ତାହେଲେ ଭଲ ଡୋଜ୍ର ଏଲୋପାଥି ମେଡ଼ିସିନ ଦେବାକୁ ପଡ଼େ। ମେଡ଼ିସିନ କାମ ନ କରିବ, ତାହେଲେ ଅପରେସନ୍ ଥିଏଟରକୁ ନେବାକୁ ପଡ଼ିବ। ଏବେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବହୁତ ଲୋକ ସୁଧୁରିଗଲେଣି, ବହୁତ ଭଲ କାମ କରୁଛନ୍ତି, ଚମତ୍କାର କାମ କରୁଛନ୍ତି, ସେ ରିପୋର୍ଟ ପାଖରେ ଅଛି। ଏବେ ଯେଉଁମାନେ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ଲୋକ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କର ମନରେ ଇଏ ଦ୍ୱନ୍ଦ୍ୱ ଚାଲିଛି ଯେ ଏପଟେ ଦଣ୍ଡକୁ ଭୟ, ସେପଟେ ଟଙ୍କାକୁ ଲୋଭ।
କିନ୍ତୁ ଆମର ଅଫିସରମାନଙ୍କ ଭିତରେ ଗୋଟେ ଅଲଗା ଧାରଣା ଅଛି, ଆମେ ବହୁତ ଭଲ କାମ କରୁଛୁ, କିନ୍ତୁ ଲୋକ ସାଟିସ୍ଫାଇଡ ନୁହଁ। It is as good as ଆମର କଟକ ସ୍ୱିଟ୍ ଷ୍ଟଲ୍ ଅଛି ଏଠି ବାପୁଜୀ ନଗରରେ। ସେ କହିବା କି ମୁଁ ବହୁତ ଭଲ ଛେନାପୋଡ଼ା ଖାଉଛି, କିନ୍ତୁ ଛେନାପୋଡ଼ା ଖାଇବା ଲୋକ କହୁଛନ୍ତି ଏଇଟା ଏକଦମ ବାଜେ। ତାହେଲେ ସେ କଟକ ସ୍ୱିଟ୍ ଷ୍ଟଲ୍ର କହିବାର ମାନେ କ'ଣ? So you are saying that you are running an excellent office, ପୁରା people friendly ସବୁ କରୁଛନ୍ତି, କିନ୍ତୁ ଯୋଉ କଷ୍ଟମର, ଯୋଉ ଛେନାପୋଡ଼ା ଖାଇବା ଲୋକ, ସେ ତ କହୁଛି ଏକଦମ ବାଜେ, ମୁଁ କିଛି ନାହିଁ। ଜନସାଧାରଣଙ୍କ ଫିଡବ୍ୟାକ୍ ଏତେ ଖରାପ।
ସେପଟେ ଆଉ ଦୁଇଟି ଉଦାହରଣ ନେବା। ଜଣେ ହେଲେ ଖୋର୍ଦ୍ଧା ଡିଏସ୍ଆର୍ ସାଫଲ୍ୟମଣ୍ଡିତ ପ୍ରଧାନ ତ ଆଉ ଜଣେ ହେଲେ କଟକ ଡିଏସ୍ଆର୍ ଗୋପବନ୍ଧୁ ପରିଡ଼ା। ଗୋପବନ୍ଧୁ କଟକ ଡିଏସ୍ଆର୍ ଭାବେ 6 ବର୍ଷ ହେଲା ପଦରେ ବସିଲେଣି। ତାଙ୍କ କାମ କେତେ ସନ୍ତୋଷଜନକ, ଏହାର ସମୀକ୍ଷା କରିଛନ୍ତି କି ଆଇଜିଆର୍? ଖୋର୍ଦ୍ଧା ଡିଏସ୍ଆର୍ ସାଫଲ୍ୟମଣ୍ଡିତ ପ୍ରଧାନ କେବଳ ଚୌକିକୁ ଜାବୁଡ଼ି ଧରିଛନ୍ତି ସିନା, ତାଙ୍କ ଅଧୀନରେ କୌଣସି ସବରେଜିଷ୍ଟ୍ରାର ତାଙ୍କୁ କିଛି କ୍ଲାରିଫିକେସନ୍ ମାଗିଲେ ବାବୁ ଜଣକ ସବୁବେଳେ ନୋ ରିସ୍କ ଜୋନ୍ରେ ରହି ନିଜ ପଦକୁ ସୁରକ୍ଷା ଦେବାକୁ କସରତରେ ମାତିଥାନ୍ତି। ନା ସବରେଜିଷ୍ଟ୍ରାର ଉତ୍ତର ପାଆନ୍ତି, ନା ଜନତାଙ୍କ ଦ୍ୱନ୍ଦ୍ୱ ଦୂର ହୁଏ। ତାହେଲେ ପ୍ରଧାନଙ୍କ ଭଳି ଅଫିସର ଅପାରଗ ନା ଦକ୍ଷ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଡିଏସ୍ଆର୍ ଓ ଏସ୍ଆର୍ ମାନଙ୍କ କାମକୁ ରୀତିମତ ତର୍ଜମା କରାଯାଉଛି ତ? ସେମାନଙ୍କ ପରଫର୍ମାନ୍ସ କେମିତି ରହୁଛି? ସେମାନଙ୍କ କାମରେ ସାଧାରଣ ଜନତା ସନ୍ତୁଷ୍ଟ ତ ନା ନିରାଶ ହୋଇ ଫେରୁଛନ୍ତି? କୌଣସି ଉତ୍ତର ନ ପାଇ ଜନତା ଯେମିତି ଦ୍ୱନ୍ଦ୍ୱରେ, ସେମିତି ସବରେଜିଷ୍ଟ୍ରାରମାନେ ମଧ୍ୟ ସେମିତି ଦ୍ୱନ୍ଦ୍ୱରେ ରହୁନାହାନ୍ତି ତ? ଏ ତମାମ ପ୍ରଶ୍ନକୁ ସବରେଜିଷ୍ଟ୍ରାର ସମ୍ମିଳନୀରେ ଘଣ୍ଟାଝଗଡ଼ା କରିଥିଲେ ଉଭୟ ରାଜସ୍ୱ ମନ୍ତ୍ରୀ ଓ ସଚିବ। ହେଲେ ସଂସ୍କାର ନେବା ଆଳରେ ବିଭାଗ ଏବେ କ'ଣ କରୁଛି ଏବଂ ଅଫିସରଙ୍କୁ ସୁହାଇଲା ଭଳି ଯଦି ନୀତି ଆସେ, ତେବେ ଜନତା ଏଥିରେ କେତେ ଦୂର ଫାଇଦା ପାଇବେ ତାହା ହିଁ ସମୟ କହିବ।
କିନ୍ତୁ ରେଜିଷ୍ଟ୍ରି ହେବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ଜଣାଇ ଦେଇଛନ୍ତି। ଏ ମୋ କ୍ଷେତ୍ରରେ ଏଠି ସେୟା ମଧ୍ୟ ନାହିଁ। ଏଥିରେ ସମସ୍ତେ କନସେଣ୍ଟ ବି ଦେଉଛନ୍ତି, 2 ଜଣ ବିକୁଛନ୍ତି ଆଉ 2 ଜଣ କନସେଣ୍ଟ ଦେଉଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେମାନେ ଏଟାକୁ ରେଜିଷ୍ଟ୍ରେସନ କରିବାକୁ ମନା କରିଛନ୍ତି। ଏବଂ ସିଏ ତାଙ୍କର ଗୋଟେ ଚିଠି ଲେଖିଦେଇକି ବସିଯାଇଛନ୍ତି ଗତ ଦେଢ଼ ମାସ ହେଲା ଯେ ଆମେ ଏଡିଏମ୍କୁ, ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ଗୋଟେ କ୍ଲାରିଫିକେସନ୍ ପାଇଁ ମାଗିଦେଇଛୁ। ବର୍ତ୍ତମାନ ମୁଁ ଆଜି ସେ ବାବଦରେ କଥାବାର୍ତ୍ତା କରିବାକୁ ଆସିଥିଲି, ଯେଉଁଥିରେ ମଧ୍ୟ ଏଡିଏମ୍ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ କରିଥିଲେ ଯେ କ'ଣ କରିବା, ଆଉ ଏ ତ ବର୍ତ୍ତମାନ ହେଇନି, ଆମକୁ କୌଣସି କ୍ଲାରିଫିକେସନ୍ ଡିପାର୍ଟମେଣ୍ଟରୁ ମିଳିନି, ମୁଁ ଆଇଜିଆର୍ଙ୍କୁ ଲେଖିଦେଇଛି। ତେଣୁକରି ବର୍ତ୍ତମାନ ଏଠି ଏଭଳିଆ ଗୋଟେ ସ୍ଥିତି ଆସିଯାଇଛି ଯେ ସାଧାରଣ ଲୋକ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର ତା ପ୍ରତି ନଜର ନାହିଁ। ଏବଂ ଯେଉଁ ଅଧିକାରୀମାନେ ସବରେଜିଷ୍ଟର ଲେଖିଦେଲେ ଡିଆର୍ଙ୍କୁ, ଡିଆର୍ ଲେଖିଦେଲେ ଆଇଜିଆର୍ଙ୍କୁ, ତାଙ୍କର କାମ ଶେଷ ହୋଇଗଲା। ଯିଏ ଯିବ କ'ଣ ନା ଆମେ ଲେଖିଦେଇଛୁ। ତାହେଲେ ଯେଉଁ ଅଧିକାରୀମାନେ କାମ କରିବାକୁ ବସିଛନ୍ତି, ସେମାନେ କ୍ଲାରିଫିକେସନ୍ ପାଇଁ ଲେଖିଦେଲେ କ'ଣ ତାଙ୍କର ଦାୟିତ୍ୱ ତୁଟିଗଲା?
ସବରେଜିଷ୍ଟର ଅଫିସରେ ତ ପୂର୍ବରୁ ଆମର ଦୁର୍ନୀତି ହୋଇ ସେଠି ଭିଜିଲାନ୍ସ ଟ୍ରାପ୍ ହେଇଥିଲେ ଯିଏ ବଡ଼ ବାବୁ ଥିଲେ। ଆଉ ଏବେ ଯିଏ କହୁଛନ୍ତି ଗୋପବନ୍ଧୁ ବାବୁ ଅଛନ୍ତି, ନିହାତି 3 ବର୍ଷ ରହିବା ଉଚିତ। କାରଣ ଅଧିକା ଦିନ ରହିଲେ ସେ ଲୋକ ଏଠି ଦଲାଲ ମାନଙ୍କୁ ଧରି ବିଭିନ୍ନ ପ୍ରକାର ଦୁର୍ନୀତି କରିବାର ସୁଯୋଗ ପାଉଛନ୍ତି। ସେମାନେ ଏଠି ଘରଦ୍ୱାର କରି ସିଏ ଆଉ କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ତେଣୁ ଏହା ସରକାର ଯୋଉ କରିଛନ୍ତି ଯୋଉ ନିୟମଟା ନିହାତି ସୁନ୍ଦର ନିୟମ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଉଚିତ। ଉଚ୍ଚସ୍ତରୀୟ ତଦନ୍ତ କରାଯାଆନ୍ତା ଯେ କାହିଁକି ଜଣକୁ 3 ବର୍ଷରୁ ଉର୍ଦ୍ଧ୍ୱ ସେଠି ରଖାଯାଇଛି।
ରେଜିଷ୍ଟ୍ରେସନରେ ସ୍ୱଚ୍ଛତା, ପାରଦର୍ଶିତା ଆଣିବାକୁ ଯେତେ ସଂସ୍କାରମୂଳକ ପଦକ୍ଷେପ ନେବ ସରକାର, ତାହା ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ଅଫିସରଙ୍କୁ ରକ୍ଷା କରିବାକୁ ଆଉଟସୋର୍ସିଂ ଏଜେନ୍ସି ଉପରେ ଦାଉ ସାଧିଲେ ସ୍ୱଚ୍ଛତା ଆସିଯିବ କି ବୋଲି ପ୍ରଶ୍ନ ଉଠୁଛି। କାରଣ ଅଫିସର ଜନତାଙ୍କ ଆଗରେ ଉତ୍ତରଦାୟୀ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।